ଫଟୋ ମିଳିଲା। ଏହି ଲୋକ ତୁମ ଭାଇ କି? ଆପଣଙ୍କ ହ୍ୱାଟ୍ସଆପକୁ ଏଭଳି ମେସେଜ ଥିବା କିଛି ଫଟୋ ଆସୁଛି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ହ୍ୱାଟ୍ସଆପରେ ଏବେ ହେଉଛି ନୂଆ ସ୍କାମ୍। ସତର୍କ ନହେଲେ ହଇରାଣରେ ପଡ଼ିପାରନ୍ତି ଆପଣ। ଏବେ ଲିଙ୍କ କି ଓଟିପି ନୁହେଁ, ବରଂ ଫଟୋ ଉପରେ କ୍ଲିକ୍ କଲେ ହ୍ୟାକ୍ ହୋଇଯିବ ମୋବାଇଲ। ସାଇବର ଠକଙ୍କ ନୂଆ ପଇଁତରା। ପ୍ରଥମେ ୟୁଜର୍ସକୁ ବ୍ଲର ଫଟୋ ପଠାଉଛନ୍ତି। ଏହାର ତଳେ କିଛି କ୍ୟାପସନ ଲେଖୁଛନ୍ତି, ଯାହାକୁ ପଢ଼ିବା ମାତ୍ରେ ୟୁଜରମାନେ ଫଟୋ ଡାଉନଲୋଡ୍ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଏହି ଫଟୋ ଉପରେ କ୍ଲିକ୍ କରିବା କ୍ଷଣି ହ୍ୟାକରକୁ ସମ୍ପୂର୍ଣ୍ଣ ଡିଭାଇସର ଆକ୍ସେସ୍ ମିଳିଯାଉଛି। ୟୁଜରକୁ ଫସାଇବାକୁ ସାଇବର ଠକମାନେ ଏହି ନୂଆ ଜାଲ ବିଛାଇଛନ୍ତି। ଏହାକୁ ଷ୍ଟେଗାନୋଗ୍ରାଫି କୁହାଯାଉଛି। ହ୍ୟାକରମାନେ ଏକ ଫଟୋରେ ମଲିସିୟସ୍ କୋଡ୍ ଏମ୍ବେଡ୍ କରି ୟୁଜର୍ସକୁ ପଠାଉଛନ୍ତି। ୟୁଜର ମଲିସିୟସ୍ କୋଡ୍ ଥିବା ଏହି ଫଟୋକୁ କ୍ଲିକ୍ କରିବା କ୍ଷଣି ଡିଭାଇସରେ ଏକ ମେଲୱେୟାର ଏଣ୍ଟର ହୋଇଯାଉଛି। ଏହାପରେ ହ୍ୟାକରକୁ ସମ୍ପୂର୍ଣ୍ଣ ଡିଭାଇସର ଆକ୍ସେସ୍ ମିଳିଯାଉଛି। ତାପରେ ୟୁଜର ଫୋନ୍ରେ ଥିବା ବ୍ୟାଙ୍କିଂ ଏବଂ ୟୁପିଆଇ ଆପ୍କୁ ଆକ୍ସେସ୍ କରିବା ସହ ହ୍ୟାକର ଟେକ୍ସଟ ମେସେଜ ଏବଂ ଓଟିପି ଦେଖିପାରୁଛି। ସରଳ ଭାଷାରେ କହିବାକୁ ଗଲେ, ଏହାଦ୍ୱାରା ହ୍ୟାକରକୁ ଯେକୌଣସି ବ୍ୟକ୍ତିର ଫୋନ୍ ଚଳାଇବାକୁ ରିମୋଟ୍ କଣ୍ଟ୍ରୋଲ ମିଳିଯାଉଛି। ଏହାଦ୍ୱାରା ହ୍ୟାକର ମନ ଇଚ୍ଛା ୟୁଜରର ଡାଟା ସହ କିଛି ବି କରିପାରିବ। ଏଥିରୁ ବର୍ତ୍ତିବା ପାଇଁ ହ୍ୱାଟ୍ସଆପକୁ କୌଣସି ଅଜଣା ନମ୍ବରରୁ ଆସୁଥିବା ଫଟୋ ଏବଂ ଭିଡିଓକୁ ଡାଉନଲୋଡ୍ କରନ୍ତୁ ନାହିଁ। ଏହାକୁ ଅଣଦେଖା କରନ୍ତୁ। ଯେଉଁ ନମ୍ବରରୁ ଫଟୋ କିମ୍ବା ଭିଡିଓ ଆସିଛି, ତାକୁ ଯାଞ୍ଚ କରନ୍ତୁ। କନଫର୍ମ ହେବା ପରେ ଯାଇ ଫଟୋ ଉପରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଆପରେ ଥିବା ଅଟୋ ଡାଉନଲୋଡ୍ ଫିଚରକୁ ଡିଜାବୁଲ୍ କରିଦିଅନ୍ତୁ। ମିଡିଆ ଅଟୋ ଡାଉନଲୋଡ୍ ଅପସନ୍ ଆପଣଙ୍କୁ ସେଟିଂ ସେକ୍ସନରେ ମିଳିଯିବ। ସମୟ ସମୟରେ ନିଜ ସ୍ମାର୍ଟଫୋନ୍କୁ ଅପଡେଟ୍ କରନ୍ତୁ। କମ୍ପାନୀ ୟୁଜର୍ସଙ୍କ ସୁରକ୍ଷା ପାଇଁ ନିୟମିତ ଭାବରେ ଅପଡେଟ୍ସ କରୁଛନ୍ତି। ଏଥିରେ ଓଏସ୍ ଅପଡେଟ୍ ସହ ସିକ୍ୟୁରିଟି ପ୍ୟାଚ୍ ରହିଥାଏ, ଯାହାକି ଆପଣଙ୍କୁ ଏଭଳି ସ୍କାମ୍ ଠାରୁ ସୁରକ୍ଷା ଦେବ। Bureau report, Pramey.com।